ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସକାଳ 8ଟା ହେଇଛି ଆଉ ମୁଁ ଉଠିଲି 7:30ରେ, କିନ୍ତୁ ମୋ କାମ କରୁଥିଲି, ଜର୍ନାଲ ଲେଖୁଥିଲି। ଆଉ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି।
ପିଲା ବସି।
ଏକ୍ସପ୍ରେସନ୍ ଦେଖ ଟିକେ। ଅନଲାଇନ୍ କ୍ଲାସ୍ କରୁଛନ୍ତି, ମୋତେ ଭୋକ ହେଲାଣି, ମୁଁ ଯାଉଛି କ'ଣ ଗୋଟେ କରିକି ଖାଇବି। ତ ଖାଇବାରେ ଖାଲି ଏଗ୍ ଅମଲେଟ୍, ଆଉ କିଛି ନୁହେଁ, ବାସ୍ ଏତିକି ଖାଇଦେଇକି ଯିବି। ୟୁନିଭର୍ସିଟି ଯିବାର ଅଛି, ଉତ୍କଳ ୟୁନିଭର୍ସିଟି, କାରଣ ମୋର ସେଠି କାମ ଅଛି ଟିକେ। ବାସ୍ ଖାଇଦେଇକି ଯିବି ଏବେ। ଆଉ ତା ସହିତ ଆମର ଗୋଟେ ଫ୍ରିଜ୍ ଆସିବ, ତା ସେଟା ବି ଆଣିବି। ଆଉ କ'ଣ କ'ଣ ସବୁ କାମ ଅଛି ଆଗକୁ ଦେଖିବ, ଏନ୍ଜୟ କରିବ। ସଲ୍ଟ ଫଲ୍ଟ କିଛି ପଡ଼ିଲାନି, ଡାଇରେକ୍ଟ ଟିକେ ଅଲିଭ୍ ଅଏଲ୍ ସହିତ ଫଟେଇଦେଲି। ଆମେ ଆସିଛୁ ଫ୍ରିଜ୍ କିଣିବା ପାଇଁ ଗୋଟେ। ଆଉ ଫ୍ରିଜ୍ କେଉଁ ଫ୍ରିଜ୍ଟା ଦେଖାଉଛି, ଚୁଜ୍ କଲୁ। ଏଇଟା ଚୁଜ୍ କଲୁ ରୁମ୍ ପାଇଁ, ଏଇଟା ରୁମ୍ରେ ରହିବ। ଫ୍ରିଜ୍ଟା ଚୁଜ୍ କଲୁ ରୁମ୍ ପାଇଁ, ରୁମ୍ରେ ରହିବ ଫ୍ରିଜ୍ଟା, ନିହାତି ଦରକାର ଆମର ଗୋଟେ, ତ ସେଥିପାଇଁ ଏ ଫ୍ରିଜ୍ଟା ନେଲୁ ଏବେ। ରିଲାଏନ୍ସ ଡିଜିଟାଲ ଫ୍ରିଜ୍ଟା ଆମେ କିଣିଦେଲୁ। କିଣିଦେଲୁ ମାନେ ଆମର ଡେଲିଭରି ହେବ କାଲି, ଯେହେତୁ ଆଜି କିଣା ହେଇଛି, କାଲି ଡେଲିଭରି ହେବ। ଆଉ ଏବେ ରୁମ୍କୁ ଆସିକି ରୋଷେଇ ତ ଆଜି ଟାଇମ୍ ହେଲାନି, କିନ୍ତୁ ମୁଁ ଭାତ ଡାଲି ବାହାରୁ ନେଇ ଆସିଥିଲି। ଆଉ ଏଠି ସାଲାଡ଼ ଆଉ ଚିକେନ୍ ସିଝେଇ ଦେଲି। ସାଲାଡ଼ ରେଡ଼ି ଅଛି, ବ୍ରୋକଲି ସିଝୁଛି, ଚିକେନ୍ ସିଝା ସରିଛି, ବାସ୍ ଭାତ ଡାଲି ଏତିକି ଖିଆ ହେବ। ଫାଇନାଲି ସାଲାଡ଼, ଭାତ, ଡାଲି, ବ୍ରୋକଲି, ଏଇ ଚିକେନ୍ ଏତିକି ଖାଇବା। ଆଉ ବ୍ରାହ୍ମଣ ନନା ଜିମ୍କୁ ଆସିଗଲୁ, ଖାଇଦେଇକି ଶୋଇପଡ଼ିଥିଲି, ତାପରେ ଏବେ ଜିମ୍କୁ ଆସିଲି, ଏକ୍ସରସାଇଜ୍ କରିବା ଟିକେ। ଆଜି ଲେଗ୍ ଡେ, ମାନେ ବହୁତ ହି କଷ୍ଟ ହେବ, ଲେଗ୍ ମାରିକି ପଳେଇବା। ଫାଇନାଲି ଜିମ୍ରୁ ଆସିଗଲୁ। ଆଜି ଲେଗ୍ ଡେ ଥିଲା, ମାନେ ବହୁତ କଷ୍ଟ, ଗୋଡ଼ ହାତ ଥରୁଛି। ଆସିକି ପହଞ୍ଚିକି ଆମେ ଏବେ କରୁଛୁ ଉପମା। ଉପମା ଖାଇବୁ। ବ୍ରାଉନ୍ ବ୍ରେଡ଼୍ ଆସିକି ଖାଇଦେଲି, ବଟ୍ ତାପରେ ଉପମା ଖାଇବୁ। ଭେଜିଟେବୁଲ୍ ଉପରେ ବେଶୀ ଖାଇବା, ଯେତେ ଡାଏଟ୍ଟା ପୁରା ଟାଇଟ୍ ରଖୁଛି, ତା ସହିତ କାମ ଠିକ୍ଠାକ୍ ଚାଲିଛି। ଏବେ କିଛି ନାହିଁ, ଏବେ ଗୋଟେ ବହି ପଢ଼ିବି, ତାପରେ ଶୋଇବି ଖାଇସାରିକି, ଆଉ କିଛି କାମ ନାହିଁ। ଏଇଟା ପଢ଼ିବି। ଏଇଟା ମୁଁ ବହୁତ ଦୁଇ ଚାରି ଥର ପଢ଼ିଲିଣି, କିନ୍ତୁ ଡେଲି ମୁଁ ରିଭାଇଜ୍ କରେ ଜିନିଷଟାକୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଦ ସିକ୍ରେଟ୍। ଯଦି ଯେଉଁମାନେ ଇଣ୍ଟରେଷ୍ଟ ବହୁତ ପଢ଼, ଏଇଟା ବହୁତ ବଢ଼ିଆ ବହିଟା, ଆକ୍ଚୁଆଲି ଲାଇଫ୍ ଚେଞ୍ଜ କରିଦେବ। ଫାଇନାଲି ଉପମା ରେଡ଼ି, ଏବେ ଖାଇଦେଇକି ଶୋଇବି। ବାସ୍ ଆଜି ବ୍ଲଗ୍ ଏତିକି ଥିଲା। ପୁଣି ଦେଖ next video. Till then, bye bye, have nice day.